ନମସ୍କାର, ଆପଣମାନଙ୍କୁ ମମ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟା ଭେଣ୍ଡି ମସଲାର ରେସିପି ସେୟାର କରିବି। ଏଇଟା ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ତେବେ ଏଇ ରେସିପିକୁ ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ଏଇ ରେସିପିକୁ ଆପଣ ଭାତ ସହିତ ଖାଇପାରିବେ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତେବେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟା ଭେଣ୍ଡି ମସଲା ବନେଇବା ପାଇଁ ମୁଁ ଏଠି ଭେଣ୍ଡିକୁ ଏମିତି ଗୋଟା ନେଇଛି। ଏସବୁକୁ ଆମେ ଏବେ ପାଣିରେ ଭଲ ଭାବେ ଧୋଇ ନେବା। ଏବେ ଦେଖିପାରୁଥିବେ, ଏସବୁକୁ ମୁଁ ଭଲ ଭାବେ ସଫା କରି ନେଇଛି। ଏବେ ଆମେ ଏସବୁକୁ କାଟି ନେବା। ଏବେ ମୁଁ ଭେଣ୍ଡିକୁ ଦୁଇ ସାଇଡ଼ରୁ କାଟି ନେଇଛି ଏବଂ ମଝିରୁ ଏମିତି ତାକୁ କ୍ରସ୍ କରି ନେଇଛି, ଯେମିତି ଗୋଟେ ସାଇଡ଼୍ ଲାଗିକି ରହିବ ଏବଂ ଗୋଟେ ସାଇଡ଼୍ ଏମିତି ହିଁ ଫାଙ୍କା ରହିବ, ଯେମିତି ଏଥିରେ ମସଲା ଆମେ ଆଡ଼୍ କରିପାରିବା। ଏମିତି ହିଁ ସବୁ ଭେଣ୍ଡି ଗୁଡ଼ାକୁ ମୁଁ ଏମିତି କାଟି ନେଇଛି। ଏବେ ଏଠି ମସଲା ବନେଇବା ପାଇଁ ମୁଁ 4ଟି ଶୁଖିଲା ଲଙ୍କା, ଅଳ୍ପ କିଛି କାଜୁ, ଗୋଟା ଜିରା ଏବଂ ସୋରିଷକୁ ନେଇଛି। ଏବେ ଏସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଏଥିରେ ବାଦାମ ଏବଂ ମଗଜକୁ ବି ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି କାଜୁକୁ ହିଁ କେବଳ ନେଇଛି। ଏବେ ଏସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏବେ ଏସବୁ ଗୁଡ଼ାକ ମୁଁ ଭଲ ଭାବେ ଗ୍ରାଇଣ୍ଡ କରି ନେଇଛି। ଏବେ ଏସବୁକୁ ଆମେ ଫ୍ରାଏ କରିନେବା ତେଲରେ। ଏସବୁକୁ ଆପଣ ମଧ୍ୟ କଞ୍ଚା ବି ୟୁଜ୍ କରିପାରିବେ, କିନ୍ତୁ ଏଠି ଏସବୁକୁ ମୁଁ ଫ୍ରାଏ କରିନେଇଛି। ଫ୍ରାଏ କଲେ ଏହାର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିଥାଏ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଅଳ୍ପ କିଛି ଲୁଣ ଆଡ଼୍ କରି ଏସବୁକୁ ମୁଁ ତେଲରେ ଫ୍ରାଏ କରି ନେଉଛି। ଏବେ ଆପଣ ଦେଖିପାରୁଥିବେ, ମସଲାଟା କେତେ ବଢ଼ିଆ ଦେଖାଯାଉଛି। ପୁରା ଫ୍ରାଏ ହେଇଯାଇଛି ଏବଂ ଶୁଖା ଶୁଖା ଦେଖାଯାଉଛି, ବହୁତ ବଢ଼ିଆ ହେଇଯାଇଛି। ଏବେ ଏସବୁକୁ ଆମେ ଭେଣ୍ଡି ସହିତ ଆଡ଼୍ କରିନେବା। ମୁଁ ଏବେ ଭେଣ୍ଡି ସହିତ ମସଲାକୁ ଆଡ଼୍ କରି ନେଉଛି। ଏବେ ମୁଁ ସବୁ ଭେଣ୍ଡିରେ ମସଲା ଆଡ଼୍ କରି ନେଇଛି। ଆପଣ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଏବେ ଦେଖାଯାଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରୁଛି ଏବଂ ଏସବୁକୁ ଆମେ ହାଲକା ହାତରେ ସବୁଗୁଡ଼ାକ ମିକ୍ସ କରିନେବା। ଏବେ ଏସବୁକୁ ଆମେ ଫ୍ରାଏ କରିନେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ଗରମ ହେଲା ପରେ ଏସବୁକୁ ମୁଁ ଏମିତି ଗୋଟେ ଗୋଟେ କରି ଫ୍ରାଏ କରିନେବା। ଏସବୁକୁ ଆମେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିସାରିବା ପରେ ଏସବୁକୁ ଓଲଟାଇ ନେବା ଏବଂ କଭର୍ କରିନେବା, ଯାହାଦ୍ୱାରା ସିଝିଯିବ ଭଲ ଭାବରେ ଏବଂ ଫ୍ରାଏ ବି ହେଇଯିବ ବହୁତ ବଢ଼ିଆ। ଏମିତି କରି ସବୁ ଭେଣ୍ଡିକୁ ଆମେ ଫ୍ରାଏ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଯାଇଛି ଗୋଟା ଭେଣ୍ଡି ମସଲାର ଭଜା। ଏଇ ରେସିପିଟି ବହୁତ ବଢ଼ିଆ ବନିବ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.